ମୁଁ କେତେ କଷ୍ଟରେ ଉଜୁରେଇଲି ତାକୁ, ବିବାହ କଲି। ହଁ, ସିଏ ଆଜି ମାଇକିନା ବୁଦ୍ଧିରେ ପଡ଼ିକି ମୋତେ ଖେଦିଲା। ଆପଣ ଏଇଟା ମରିଗଲେ ଫିଙ୍ଗି ଦିଅନ୍ତୁ ସିନା, ନହେଲେ ପୋତି ଦିଅନ୍ତୁ, ମୁଁ ଯିବା ନାହିଁ। ସେ ପୁଅ ମୁହଁ ସାରିବା ନାହିଁ। ତମତିକି ସମସ୍ତିକି ବଢ଼େଇଲି, ପଠେଇଲି, ପୁଅ ବିବାହ ଚୂଡ଼ା କଲି। ହଁ, ମୁଁ କଷ୍ଟ ପଡ଼ିକିରି ଆଜ୍ଞା, ମୋର ଜମି ବାଡ଼ି ନାହିଁ, ପରର ଜମି ଗୋରୁ ଗାଈ ତଷିକିରି ସେମାନଙ୍କୁ ଉଜୁରେଇଛି। ସେଥିଯୋଗୁରୁ ଆଜି ମୋର ଯେଉଁ ଆତ୍ମାଙ୍କୁ ବାଧିଲା, ସେ ଯୋଗୁରୁ ଆଉ କ'ଣ ପାଇଁ ମୁଁ ସେଇଟା ତାର ଆଉ ସିଏ ପୁଅ କି ମୋର? ଏଇଟା ଭଞ୍ଜନଗରର ଗୋଟେ ଟୋକାଟି ଯାଇଥିଲା ସେଠି ଆମ ଗାଁକୁ, ସବୁ ଦେଖିଲା ଏସବୁ ଅବସ୍ଥା। ସିଏ ଆମ ଗାଁ ବାଲା ବି କହିଲେ ତାକୁ ଏମିତି ଏମିତି ହବ, ଆଉ ଏ ବୁଢ଼ା ଲୋକଟା ଏମିତି ଅବସ୍ଥା ହେଉଛି ବୋଲିବାରୁ ସିଏ କହିଲା ଯେ ଗୋଟେ ଆଶ୍ରମ ମୁଁ ଭୁବନେଶ୍ୱରରେ ଦେଖିଛି, ସେଇଠି ନେଇକି ଛାଡ଼ିଦେବି।
ସେ ଘର ଦ୍ୱାର, ନାତି ନାତୁଣୀ, ଛୁଆ ପିଲା ଛାଡ଼ିକି ଆପଣ କାହିଁକି ଆଶ୍ରମକୁ ଆସିବାକୁ ଚାହିଁଲେ?
ଆଉ ସେ ଲୋକଟା କହିଲା, ଚା ସେ ଏଇଠି ଆଶ୍ରମରେ ଛାଡ଼ିବି, ସେଇଠି ସୁଖରେ ରହିବୁ ଖାଇକିରି।
ଆଚ୍ଛା ମଉସା, ଘରେ କ'ଣ ଅସୁବିଧା କରୁଥିଲେ ଆପଣ?
ଘରେ ବୋଇଲେ ଆଉ ସେ ବୋଉ ତ ଟିକେ, ଆଉ ପୁଅ ମଧ୍ୟ ଥିଲା, ହେଲେ ମଧ୍ୟ ସେ ବୋଉର ଦାୟିତ୍ୱ ନେଲାନି। କେଉଁ ଦିନ କୋଉଟା ବାର କଥା କହିବ, ସେ ଚାଉଳ ପ୍ୟାକେଟ୍ ଆଣିଲେ ମୋର ମାସୁଟି ଯାଉଥିଲା, ତୁ ଆଇବାରୁ ମୋର 15 ଦିନ ଯାଉନାହିଁ। ହଁ, ଆଉ ଏମିତି ନାନା ଖାଇବା ପିଇବାର ବଡ଼ ଅବସ୍ଥା କଲା। ଗୋଟେ ବିସ୍ତାପରେ ମଧ୍ୟ ଗୋଟେ 12 ଘଣ୍ଟା ଖିଆଟା ଛାଡ଼ିଦେଲି ହେଲେ।
ମଉସା, ଆପଣ ପୁଅ ଝିଅ କେତେ ଜଣ?
ଚାରିଟା।
ଚାରି ଜଣ।
ହୁଁ।
ପୁଅ କେତେ ଜଣ, ଝିଅ କେତେ ଜଣ?
ଝିଅ 2ଟା, ପୁଅ 2ଟା। ସବୁ କାମ ଛଡ଼େଇ ଦେଇଯିବ, ସବୁ ବିବାହ ଚୂଡ଼ା ସାପା କାମ ଛଡ଼େଇ ଦେଇଛି।
ଆଚ୍ଛା, ଆପଣ ଯେତେବେଳେ ବାହାଘର ସମସ୍ତଙ୍କୁ କରିଦେଲେ, ଯାହାର ତାର ସଂସାର ହେଇଗଲା, ତାପରେ ଆଉ ଆପଣ ତାଙ୍କୁ ବୋଝ ଲାଗିଲେ ଆଉ ଖାଇବା ପିଇବା ଦେଲେନି?
ହଁ, ନା। ନା, ତାଙ୍କର ସବୁ ହେଇଗଲା। ଆଉ
ଆପଣ କ'ଣ କରୁଥିଲେ ମଉସା ଯେତେବେଳେ ଭଲରେ କାମ କରୁଥିଲେ?
ଭଲରେ କାମ, ମୋ କଷ୍ଟ ତମେ ଜାଣିବ ଜାଣିଲ। ଗୋଟେ କୁମୁଣ୍ଡରେ ରହିଲି 10 ବର୍ଷ 12 ବର୍ଷ ଭଳିଆ, ତାଠୁ ବିଜାର ହେଇକିରି ସେ କୁମୁଣ୍ଡର କାମ କଲି ନାହିଁ। ତାରୁ ଗାଈ ରଖିଲି 50-60 କିଳା, ଜାଣିଲ, ପିଲାମାନେ ପାରିଲେ ସେଇଠୁ।
ଆଚ୍ଛା, ଆପଣ ଯେତେବେଳେ କାମ କରୁଥିଲେ, ପିଲାମାନଙ୍କୁ କିଛି ଅବହେଳା କରୁଥିଲେ, ଖାଇବା ପିଇବା ପିନ୍ଧିବା କୋଉଥିରେ?
ହଁ, କ'ଣ ଅବସ୍ଥା ଆଉ, ମୁଁ ତ ଖାଇବା ପିଇବା ବୋଲିକିରି ପିଲାମାନଙ୍କୁ ଉଜୁରେଇବା ପାଇଁ ବୋଲି ସେ ଜନ୍ତୁ ସବୁ ରଖିଥିଲି, କଷ୍ଟ ପଡ଼ୁଥିଲି। ହଁ, ଆଉ ସେମାନଙ୍କୁ ନ ଖାଇବାକୁ ଦେଇକିରି ତାଙ୍କର ଉଡ଼ିକି ଉଜିଗଲେ କି।
ଯେତେବେଳେ ବଡ଼ ହେଇଗଲେ, ନିଜ ଗୋଡ଼ରେ ଠିଆ ହେଇଗଲେ, ତାପରେ ବାପାଙ୍କୁ
ତଡ଼େଇ ଦେଲେ। ଆଉ ସବୁ ତ କାମ ଛଡ଼େଇ ଝିଅ ଦୁଇଟା ଯା ପଠେଇଦେଲି। ହଁ,
ଆମ କ୍ୟାମେରା ମାଧ୍ୟମରେ ଆପଣ କ'ଣ କହିବେ, ଏମିତି ଯୋଉ ମା ବାପାକୁ ଯୋଉ ପିଲାମାନେ ଏଭଳିଆ ହଇରାଣ କରନ୍ତି, ତାଙ୍କୁ ଆପଣ କ'ଣ କହିବେ?
ହଁ, ଆଉ ଏ ପ୍ରକାର କହିବି, ଆଉ କ'ଣ କହିବି ନା। ଆଉ ଝିଅ ପୁଅ ତ ସବୁ ତ କାମ ଛିଡ଼େଇଲି, ବିବାହ ଚୂଡ଼ା କଲି, ତାପରେ ତ ମୋତେ ତଡ଼େଇଲେ, ଆଉ କ'ଣ କରିବି? ସେ ତ ମାଇକିନା ବୁଦ୍ଧିରେ ପଡ଼ିଗଲା ସିଏ।
ଯିବେ?
ନାଇଁ, ମୁଁ ଆଉ ଯିବାର ନାହିଁ। ଆପଣ ଏଇଟା ମରିଗଲେ ଫିଙ୍ଗି ଦିଅନ୍ତୁ ସିନା, ନହେଲେ ପୋତି ଦିଅନ୍ତୁ, ମୁଁ ଯିବା ନାହିଁ। ସେ ପୁଅ ମୁହଁ ସାରିବା ନାହିଁ। କ'ଣ ନା ମୋର ଆତ୍ମାଙ୍କୁ ଏତେ ବାଧୁଛି ଯେ ତମତିକି ସମସ୍ତିକି ବଢ଼େଇଲି, ପଠେଇଲି, ପୁଅ ବିବାହ ଚୂଡ଼ା କଲି। ହଁ, ମୁଁ କଷ୍ଟ ପଡ଼ିକିରି ଆଜ୍ଞା, ମୋର ଜମି ବାଡ଼ି ନାହିଁ, ପରର ଜମି ଗୋରୁ ଗାଈ ତଷିକିରି ସେମାନଙ୍କୁ ଉଜୁରେଇଛି। ସେଥିଯୋଗୁରୁ ଆଜି ମୋର ଯେଉଁ ଆତ୍ମାଙ୍କୁ ବାଧିଲା, ସେ ଯୋଗୁରୁ ଆଉ କ'ଣ ପାଇଁ ମୁଁ ସେଇଟା ତାର ଆଉ ସିଏ ପୁଅ କି ମୋର?
ମଉସା, ଆପଣଙ୍କୁ ଆଶ୍ରମରେ ସେବା ଯତ୍ନରେ କିଛି ଅସୁବିଧା?
ନାଇଁ ନାଇଁ ନାଇଁ, ଏଇଠି ଭଲରେ ମିଳୁଛି।
ଖାଇବା ପିଇବା?
ହଁ, ଭଗବାନଙ୍କ କୃପାରେ ସବୁ ଭଲ ଅଛି, କିଛି ଅସୁବିଧା ନାହିଁ। ନା, ଆଉ ସେ ପୁଅ ଯଦି ଆଜି ଚଢ଼େଇ ଦେଇଛି, ଆଉ କାଲିକି ଆଇଲେ ମୁଁ ତାକୁ ମୁହଁକୁ ଅନେଇବାକୁ ଇଚ୍ଛା ଲାଗିବ? ହଁ, ମୁଁ କେତେ କଷ୍ଟରେ ଉଜୁରେଇଲି ତାକୁ, ବିବାହ କଲି। ହଁ, ସିଏ ଆଜି ମାଇକିନା ବୁଦ୍ଧିରେ ପଡ଼ିକି ମୋତେ ଖେଦିଲା।